ଦେଖିଥିବା ସ୍ୱପ୍ନ ମୁଁ ଆଜି ପୂରଣ କରିଛି ବାପା।
ଏଇ ଲୁହର ସଂଘର୍ଷ ଆଜି ନୁହେଁ, ଆରମ୍ଭ ହୋଇଥିଲା ସେଇ ଦିନ।
ମୋତେ ଆଉ ଲାଗୁନି ମୁଁ ବଞ୍ଚିବି ବୋଲି। ସେଥିପାଇଁ କଥା ଦିଅ, କଥା ଦିଅ, ତମେ ଯେମିତି ହେଉନା କାହିଁକି ମୋ ପୁଅକୁ ଗୋଟେ ବଡ଼ ଅଫିସର କରିବ। କଥା ଦିଅ, କରିବ ନା? ତୁମେ ପାରିବ ନା?
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ମାମା, ଆଶା ଭରସା ତୁ, ନ ଲାଗୁ ତୋତେ କାନଜର।
ଏଇଟା କଣ କିରେ?
ଦଶମରେ ଗଞ୍ଜାମ ଜିଲ୍ଲାରେ ବାପା ମୁଁ ଏକ ନମ୍ବର।
କଣ କହୁଛୁ ତୁ?
ତାହେଲେ ମିଠା ତ ନିଶ୍ଚୟ ବାଣ୍ଟା ହବ।
ଯାହା ହଉ, ପୁଅଟା ମୋର ଦଶମରେ ଭଲ ମାର୍କ ରଖିଲା।
ପୁରା ଜିଲ୍ଲାରେ ତ ଏକ ନମ୍ବର ଆଉ।
ହଁ ବାବୁ, ନମସ୍କାର।
ମିଠା କାହିଁକି ରେ?
ବାବୁ, ମିଠା ଦେବା ପାଇଁ ମୋର ସମର୍ଥ କାହିଁ?
ସେସବୁ ପର କଥା, ଆପଣଙ୍କ ସହ କିଛି କଥା ଥିଲା ବାବୁ।
କଣ କିରେ?
ବାବୁ, ସ୍ତ୍ରୀର ଶେଷ ଇଚ୍ଛା ଥିଲା ପୁଅଟାକୁ ମୁଁ ବଡ଼ ଅଫିସର କରିବି। ସେଥିପାଇଁ ସମସ୍ତେ କହୁଛନ୍ତି ସାଇନ୍ସ ପଢାଟା କାଳେ ଭଲ ରହିବ।
ତା ମାନେ ତୁ ତୋ ପୁଅକୁ ସାଇନ୍ସ ପଢେଇବୁ?
ହଁ ବାବୁ, ମୁଁ ସେମିତି ହିଁ ଭାବିଛି।
ସାଇନ୍ସ ପଢେଇବୁ? ସାଇନ୍ସ ପଢେଇବା ପାଇଁ ଖର୍ଚ୍ଚ କେତେ ଜାଣିଛୁ ତ? ତୁ ତ ଫେରେ ଗୋଟେ ଦିନ ମଜୁରିଆ, ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଟଙ୍କାକୁ ଭୟ ନାହିଁ ବାବୁ, ଯେତେ କଷ୍ଟ ହଉନା କାହିଁକି ପୁଅକୁ ବଡ଼ ଅଫିସରଟେ କରାଇବି।
ହଉ ଦେଖେ, ତୋ ଇଚ୍ଛା।
ଆ ପୁଅ ପୁଣି ପଢିବ ସାଇନ୍ସ।
ଅଭି, ଅଭି, ଆରେ ୟାରା, କଣ 2 ଦିନ ହେଲା ଦେଖା ନାହିଁ ରେ? ଆଇଲୁ ଆଇଲୁ, ବସିଆ। କଣ ହେଇଛି ତୋର? 2 ଦିନ ହେଲା କାମକୁ ହେଲା ଆସୁନୁ।
କଣ ଆଉ କହିବି, ପୁଅର ସେଇ ପାଠ ପଢାକୁ ନେଇକିରି ପୁରା ଟେନସନ ହେଇଛି ଆଉ।
ଟେନସନ? କି ଟେନସନ ବେ?
ବୁଝିଲୁ, କାଲି ଯୋଉ ପୁଅ କଲେଜରେ ପାଠ ପଢିବ ବୋଲି କହୁଥିଲା, ମୁଁ ସେ କଲେଜକୁ ଯାଇଥିଲି ଆଉ ମାଷ୍ଟର କହିଲେ 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ଆସିବ।
ଏତେ ଗୁଡାଏ ଟଙ୍କା! ତୁ କଣ ଭାବିଛୁ କହିଲୁ? ଟଙ୍କାଟା କେମିତି ଯୋଗାଡ଼ କରିବୁ?
ଭାବିଛି ନଈ ସେପଟର ଜମିତକ ସବୁ ବିକିଦେବି।
କଣ କରୁଛୁ ତୁ ବୁଝିପାରୁଛୁ ତ? ଆରେ ଆମେ ହେଲେ ଖଟିକିଆ ଲୋକ, ମୁଣ୍ଡ ଝାଳ ତୁଣ୍ଡରେ ମାରି ବଞ୍ଚୁଛନ୍ତି। ଆମ ପରିଆ ଲୋକ ଚାକିରି କଥା ଭାବିବା ସାତ ସପନ। ତୁ ପାଠ ପଢାରେ ଏତେ ଟଙ୍କା ଖର୍ଚ୍ଚ କରୁ ବୋଲି ଭାବୁଛୁ?
ଯାହା ହଉନା କାହିଁକି, ମୋ ପୁଅକୁ ମୁଁ ନିଶ୍ଚୟ ପଢେଇବି।
ଦେଖେ, ତୋ ଇଚ୍ଛା।
ଆରେ, ଏସ୍ଆଇ ପାଇଁ ପୋଷ୍ଟ ବାହାରିଛି, ପକେଇବା କି?
କେତେ ପୋଷ୍ଟ ବାହାରିଛି?
250 ଖଣ୍ଡେ ବାହାରିଛି। ଫେବୃଆରୀ 8 ହଉଛି ଲାଷ୍ଟ।
ହଉ, ଦେଖିବା, ଆପ୍ଲାଏ କରିବା। ଏ
ଦେଖ ରେ, ଦିନ ମଜୁରିଆ ପୁଅ ଅଫିସରେ ପାଇଁ ସ୍ୱପ୍ନ ଦେଖୁଛି।
ଆରେ ଯା ଯା, ମୂଲ ଲାଗି ଦି ପଇସା ରୋଜଗାର କରିବୁ ଯା, ଘରଟା ତ ଭଲରେ ଚାଲିବ।
ଆରେ ଯା, ତୋ ବାପାକୁ କହିଦେବୁ, ବଡ ଭାଇ ପାଇଁ ଯେମିତି ଟଙ୍କା ଦେଇ ଚାକିରି ଯୋଗାଡ଼ କରିଥିଲା, ସେମିତି ତୋ ପାଇଁ ବି ଟଙ୍କା ଦେଇ ଚାକିରିଟିଏ ଯୋଗାଡ଼ କରିଦବ। ଆମ କଥା ଭାବିବା ଦରକାର ନାହିଁ।
ହଉ, ଏକ୍ଜାମ ହଲରେ ଦେଖା ହବା, ଅଲ୍ the best.
ବାପା, ଗୋଟେ ଜବ୍ ପାଇଁ ଆବେଦନ କରିବାର ଅଛି, ସେଥିପାଇଁ ବାହାରକୁ ଯାଇ ପଢିବା ପାଇଁ ପଡିବ।
ଗାଁରେ ପଢିଲେ କଣ ହୁଅନ୍ତାନି?
ପାଠ ସିନା ଗାଁରେ ପଢିଲି, ହେଲେ ବାହାରକୁ ଚାକିରି କରିବାକୁ ଯିବା ପାଇଁ ପଡିବ।
ଜାଣିଛୁ ଘରର ପରିସ୍ଥିତି, ଆଉ ଏପରି ପରିସ୍ଥିତିରେ ବାହାରକୁ ଗଲେ କେମିତି ହବ?
ଟଙ୍କା କଥା ଚିନ୍ତା କରନି ବାପା, ମୁଁ ସେଠିକି ଯାଇ ଟଙ୍କା ଯୋଗାଡ଼ କରିଦେବି।
ଦେଖେ, ତୋ ଇଚ୍ଛା, କିନ୍ତୁ ତତେ ବାହାରକୁ ପଠାଇବା ପାଇଁ ମୋର ମୋଟେ ଇଚ୍ଛା ନାହିଁ। ଯଦି ଚାହୁଁଛୁ ଯା। କେବେ କଣ ଯିବୁ ବୋଲି ଭାବିଛୁ?
କାଲି ସକାଳକୁ ବାହାରୁଛି।
ହଉ, ଯିବୁ ଆଉ, ଯା ଶୋଇବା ଯା। ଦେଖ ବାପ, ସେଇଟା ବାହାର ଜାଗା, ଟିକେ ଦେଖିକି ଚଳିବୁ। କୁଆଡ଼େ ଏକା ଯିବୁନି, ଏକା ବାହାରକୁ ଯିବୁନି, ନିଜ ଦେହକୁ ଯତ୍ନ ନେବୁ। ହଉ ଯା। ସତ୍ୟ। ହଉ, କିଛି ଟଙ୍କା ରଖିଥା।
ଭାଇ, ଏ ଆଡ୍ରେସଟା କୋଉଠି ଟିକେ?
ହଁ, ଏ ଛକରୁ ରାଇଟ୍ ବୁଲିବେ, ରାଇଟ୍ ବୁଲିଲା ପରେ ଆଗରେ ଆଉ ଗୋଟେ ଛକ ଅଛି, ଲେଫ୍ଟ ବୁଲିବେ, ସେଇଠି ପଚାରିବେ ଅଟୋ ବାଲା ଆସୁଛି।
ସତ୍ୟ, ତୁ ଆସ ଆସ, ପିଏ।
ସାଙ୍ଗ, ଗାଁରୁ ବହୁତ ସ୍ୱପ୍ନ ନେଇ ସହରକୁ ଆସିଛି, କିନ୍ତୁ ପାଖରେ ଟଙ୍କାଟିଏ ବି ନାହିଁ। ଯଦି କିଛି କାମର ଯୋଗାଡ଼ କରିଦିଅନ୍ତୁ ତାହେଲେ ଭଲ ହେଇଥାନ୍ତା ରେ।
ଆରେ ଚିନ୍ତା କାଇଁ କରୁଛୁ ରେ, ଧୀରେ ଧୀରେ ସବୁ କିଛି ଯୋଗାଡ଼ ହେଇଯିବ। ତୁ ଟିକେ ଯା, ଫ୍ରେଶ ହେଇଯା। ଆଉ କଣ କହୁଥିଲୁ? ହଁ, କାମ କଥା। ଦେଖ ଭାଇ, ଏଇଟା ହେଲା ସହର, ଏଠି ମାଚିସ୍ ପାଇଁ ବି ପଇସା ଦରକାର।
ମୁଁ ସବୁ କାମ କରିପାରିବି, ତୁ ମୋ ପାଇଁ ଖାଲି ଗୋଟେ କାମଟି ଯୋଗାଡ଼ କରିଦେ।
ହଉ ଠିକ ଅଛି, ସନ୍ଧ୍ୟାବେଳେ ନିଜର ମାଲିକ ସାଥିରେ କଥା ହେବା ପାଇଁ ଯିବା, ସେଠି ଯଦି କିଛି କାମ ମିଳିବ କରିବୁ ଆଉ।
ହଁ, ଗେଟ୍ ଖୋଲା ଅଛି, ଆସ।
ନମସ୍କାର ସାର୍, ଆସେ।
ନମସ୍କାର ସାର୍।
ଆରେ କାହ୍ନୁ, ବସ ବସ। ପାଠ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି ସାର୍। ରେଲୱେ ରିଟର୍ନଟା ତ ହେଇଗଲା, କିନ୍ତୁ ଖାଲି ଫିଜିକାଲଟା ବାକି ଅଛି ଆଉ।
ଭଲ କଥାଟା ତ କହିଲୁ, କଣ କାମ ଥିଲା କୁହ।
ସାର୍, ଇଏ ସତ୍ୟ ମୋ ସାଙ୍ଗ, ଗାଁରୁ ପାଠ ପଢ଼ିବା ପାଇଁ ଏଠି ଆସିଛି। ତାର ଅଭାବ ଯୋଗୁଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ସଲାମ ତୋ ଜୁନୁନକୁ। ମୁଁ ବି ଦିନେ ଟଙ୍କାର ଅଭାବ ଯୋଗୁଁ ପାଠ ପଢା ପ୍ରତି ବଞ୍ଚିତ ଥିଲି। ସେଥିପାଇଁ ମୁଁ ଚାହୁଁନି ସେଇ ଟଙ୍କା ପାଇଁ ଆଉ କିଏ ଅଧାରୁ ପାଠ ନ ଛାଡୁ। ତମେ ପେପର ବିକି ପାରିବ ତ?
ହଁ ଆଜ୍ଞା, ପାରିବି।
ହଁ, ହଉ, କାଲି ତମେ ଭୋର 5ଟାରୁ ଆସ।
ହଉ, ଠିକ ଅଛି ସାର୍, ଆସୁଛୁ। ନମସ୍କାର।
ସାର୍। ଆରେ ଆସ ଆସ ଆସ। ତମ ନାଁଟା କଣ ଯେ?
ସାର୍, ସାର୍, ସତ୍ୟ, ସତ୍ୟ ସାର୍।
ହଁ, ସତ୍ୟ। ଏଇ ନିଅ, ସେଠି ପେପର ଥୁଆ ହେଇଛି, ଏଇ ନିଅ ଆଡ୍ରେସ।
ଆକାଶେ ଆଜି
ହଁ, ଶୁଣ, ଏମିତି ସବୁ ଜାଗାରେ 7ଟା ପୂର୍ବରୁ ପେପର ପହଞ୍ଚିବା ଦରକାର।
ମେଘ। ପୃଥିବୀ କାଇ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇ, ଏତେ ଛକି ଶୂନ। ହାୟ ରେ ଜୀବନ।
ଆଜ୍ଞା, ପେପର।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଅଭି।
ଜୋର ଜର ହେଇଛି, ତୋ ପୁଅକୁ ଜଣେଇଛୁ ନା ନାଇଁ?
ପାଠ ପଢାରେ ବ୍ୟସ୍ତ ଥିବ, ତାକୁ ଜଣେଇ ତାକୁ କଷ୍ଟ ଦେଲେ କି ଲାଭ?
ମୁଁ ଯାଏ, ତାକୁ ଖବର ଦିଏ।
ନାଇଁ ରେ, ମୁଁ 2 ଦିନ ପରେ ଭଲ ହେଇଯିବି।
ତୁ ଆଉ ବେଶୀ କଥା କହନା, ଆରାମ କରେ।
ନାଇଁ ରେ, କଣ?
ସତ୍ୟ, ତୋ ବାପାର ଦେହ ବହୁତ ଖରାପ, ତୁ ଜଲ୍ଦି ଆସି।
ବାପା, ବାପା। 6 ନମ୍ବର ବେଡରେ ପେସେଣ୍ଟ ଦେଖିଦିଅନ୍ତୁ। ଡକ୍ଟର ବାବୁ, ଡକ୍ଟର ବାବୁ, ବାବା ଠିକ ହେଇଯିବେ ତ?
ହଁ, ଡରିବାର କିଛି ନାହିଁ। ମେଡିସିନ ଟିକେ ରେଗୁଲାର ଦିଅ। କିନ୍ତୁ ଏଇଟା ପ୍ରଥମ ଥର ନୁହଁ, ବାପାକୁ ଆ ପୂର୍ବରୁ ଏଇ ଭଳିଆ ଅବସ୍ଥା ଥରେ ହେଇସାରିଲାଣି। ମୁଁ ତାକୁ ବାରମ୍ବାର ମେଡିସିନ ନେବା କଥା କହିଛି, କିନ୍ତୁ ଟଙ୍କା ଅଭାବରୁ କି କ'ଣ ମୁଁ ଜାଣିନି, କିନ୍ତୁ ସେ ମେଡିସିନ ନେବାକୁ ସଫା ମନା କରିଦିଏ। ଦେଖ, ଠିକ ସେ ଯତ୍ନ ନିଅ।
Got it. Oh yes. କ'ଣ ନମ୍ବର ମିଳୁନି ନା? ଚାକିରି କରିବାକୁ ହେଲେ ପାଠ ନୁହେଁ, ବୋପାର ଟଙ୍କା ଥିବା ଦରକାର, ବୋପାର ଟଙ୍କା ଥିବା ଦରକାର।
ଡରେ ନାହିଁ କେବେ ହାରେ ନାହିଁ। ପରଶୁରାମ, ପରଶୁରାମ, ପରଶୁରାମ। ଶହ ଶହ ରାବଣ ଭିଡ଼ରେ ଆଜି ସମୟ ଖୋଜୁଛି ରାମ, ଯିଏ ପରଶୁ ଧରି ହବ ପରଶୁରାମ, ପରଶୁରାମ, ପରଶୁରାମ।
Welcome sir.
Salute.
ବୁଝିଲ, ଚାକିରି କରିବା ପାଇଁ ଟଙ୍କା ନୁହେଁ, ଯୋଗ୍ୟତା ଦରକାର।
ଜୟ ଜଗନ୍ନାଥ। ଆମେ ଆପଣମାନଙ୍କୁ ଶିକ୍ଷା ଉପରେ ଗୋଟେ ଭିଡ଼ିଓଟି ବନେଇଛୁ। ଗରିବ ଶ୍ରେଣୀର ପିଲା କେମିତି ଶିକ୍ଷା ଉପରେ ଗୁରୁତ୍ୱ ଦେଇ କିନ୍ତୁ ତାର ନିଜ ସ୍ୱାଧୀନତା ହାସଲ କରୁଛି, ସେ ଉପରେ ଆମେ ଭିଡ଼ିଓଟି ବନେଇଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ସବସ୍କ୍ରାଇବ।